ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ଶୁଭ ସକାଳ ଏଇଥିପାଇଁ ଆଜି ମୁଁ ସୂର୍ଯ୍ୟର ଉଦୟଠୁ ଆରମ୍ଭ କରି ସୂର୍ଯ୍ୟର ଅସ୍ତ ଯାଏ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଯେହେତୁ ରବିବାର ଥିଲା, ସେଥିପାଇଁ ସୂର୍ଯ୍ୟ ଦେବତା ମୋ ଆଗରୁ ଉଠି ସାରିଛନ୍ତି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠିକି ମୁଁ ମୋ ନିଜ କାମରେ ଲାଗି ପଡ଼ିଥିଲି। ମୁଁ ସକାଳର ସବୁ ନିତ୍ୟକର୍ମ ସାରି ବସି ପଡ଼ିଥିଲି ଏଠି ମାଛ କାଟିବା ପାଇଁ। ମାଛ କାଟି ସାରିବା ପରେ ଫଟାଫଟ ଚାଲି ଯାଇଥିଲି ନିଜକୁ ରେଡ଼ି କରିବା ପାଇଁ, ମାନେ ଗାଧେଇ ପାଧେଇ ଚାଲି ଆସିଥିଲି ଏଠି ପୁରା ରେଡ଼ି ହେବା ପାଇଁ। ତ ରେଡ଼ି ହେଇସାରିଲା ପରେ ମୁଁ ଚାଲିଯିବି ଏବେ ମୋ କର୍ମକ୍ଷେତ୍ରକୁ, ମାନେ ମୋ ହାଣ୍ଡିଶାଳକୁ। ସେଇଟା ହିଁ ତ ମୋର ଅଫିସ୍ ନା। ତ ସେଠିକି ମୁଁ ଚାଲିଗଲି। ତ ସେଠି ପ୍ରଥମେ ଚାଲି ଯାଇକି ଚୁଲି ଲଗେଇ ଦେଇଥିଲି, କାହିଁକି ନା ଯେହେତୁ ଆଜି ଏତେ ସାରା ଚିଙ୍ଗୁଡ଼ି ଆସିଥିଲା, ତ ସମସ୍ତଙ୍କର ଆଜି ଇଚ୍ଛା ଚିଙ୍ଗୁଡ଼ି ଛେଚାକୁ ଆଉ ପଖାଳ ଭାତ ବା। ସେଥିପାଇଁ ମୁଁ ଏଠି ବସିଗଲି ଚିଙ୍ଗୁଡ଼ି ଭାଜିବା ପାଇଁ। ତ ଚିଙ୍ଗୁଡ଼ିକୁ ଭଲସେ ପୁରା ଲାଲ କରିକି ଭାଜି ଦେଇଥିଲି। ତା ସହିତ ପିଆଜ, ରସୁଣ, ଲଙ୍କା ସବୁ ଭାଜି ସାରିବା ପରେ ମାଆଙ୍କୁ ଦେଇ ଦେଇଥିଲି। ମା ଛେଚିବାରେ ଲାଗି ପଡ଼ିଥିଲେ। ତ ମା ଛେଚିବା ସମୟରେ ମୁଁ ବାକି ସବୁ ମାନେ ଖାଇବା ପାଇଁ ସବୁ ପଖାଳ ବାଢ଼ି ଦେଇଥିଲି। ଯେହେତୁ ଆମେ ପରିବାର ସମସ୍ତେ ବସିକି ଖାଇଲୁ, ତ ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଥିଲି। ଯାହା ବି ହଉ, ତାପରେ ଆସି ପହଞ୍ଚି ଯାଇଥିଲା ଗୋଟେ କ୍ୟୁଟ୍ କୁକୁର ଛୁଆଟେ, ଯେଉଁଟାକୁ ଦେଖି ମୋ ପୁଅ ବହୁତ ଖୁସି। ତ ତାପରେ ତା ଖୁସି ଦେଖି ମୁଁ ଭୁଲିଗଲି ମୁଁ ଭିଡ଼ିଓ କରିବି ବୋଲି। ତ ତାପରେ ଚାଲି ଆସିଥିଲି 4ଟା ବେଳେ ଏଠି ବାଇଗଣ ବାଡ଼ିକୁ। ମୋ ପଛପଟେ ଯେଉଁ ଦେଖୁଛନ୍ତି ବାଇଗଣ ବାଡ଼ିରେ, ସେଠି ହେଇଛି ବହୁତ ସାରା ବାଇଗଣ, ବହୁତ ଦିନ ପରେ ହେଇଛି। ମଝିରେ ତ ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓ ସେୟାର କରିଥିଲି ଯେ ପୋକ ଖାଇକି ବାଇଗଣ ଗୁଡ଼ାକର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ଦେଖନ୍ତୁ, ସୂର୍ଯ୍ୟର ଅସ୍ତ ହେଇ ଆସିଲାଣି। କହିଥିଲି ନା ଆପଣମାନଙ୍କୁ, ଆଜି ମୁଁ କଥା ଦେଇଥିଲି ନା, ସୂର୍ଯ୍ୟର ଉଦୟ ଠାରୁ ଆରମ୍ଭ କରି ସୂର୍ଯ୍ୟର ଅସ୍ତ ଯାଏଁ ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ହଁ, ମଝିରେ କିଛି ଭିଡ଼ିଓ ଗାୟବ ହେଇଗଲା, ସେଥିରେ କ'ଣ ଅଛି? ଅସ୍ତ ଯାଏ ମୁଁ ଆପଣମାନଙ୍କ ସହିତ ସେୟାର କଲି କି ନାହିଁ? ତ ଏଠି ବହୁତ ସାରା ବାଇଗଣ ସବୁ ତୋଳି ସାରିବା ପରେ ସମସ୍ତେ ମିଶିକି ଏଠି ମା ପୁଅ ଧରିକି ଘରକୁ ଚାଲିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।